ଇଚ୍ଛା ଅଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦେବେ ବୋଲି ଏ ମୂର୍ତ୍ତି?
ନିଶ୍ଚିତ ଭାବେ ଇଚ୍ଛା ଅଛି। ଜଣେ ଚିତ୍ରକର ପାଇଁ ଏହା ଗୋଟେ ଖୁସି ଖବର ହେବ, ଯଦି ମୁଁ ଚିତ୍ରଟିକୁ, ଚିତ୍ରକଳାଟିକୁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦେଇପାରିଲି, ତାହା ନିଶ୍ଚୟ କଟକର ବି ଗୋଟେ ପରିଚିତ ଆଉ ପରିଚୟ ହେବ। ଆଉ ଏଇଟା ବି ଖୁସି ଲାଗିବ ଯେ ଜଣେ ମୁଖ୍ୟମନ୍ତ୍ରୀକୁ ମୋ ଚିତ୍ରର ଯେତିକି ସମୟ ଦେଇକରି କରିଛି, ଆଉ ସେଇଟା ମାଆଙ୍କର ବି ପ୍ରଚାର ପ୍ରସାର ହେବ, ଆହୁରି ଖୁସି ଲାଗିବ। ଇଚ୍ଛା ଶକ୍ତି ଥିଲେ ଅର୍ଥ ବି ବାଧକ ନୁହେଁ, ତ ଇଚ୍ଛା ଶକ୍ତିଟା ରହିବା ଦରକାର।
ଆପଣ ଚିତ୍ରକର ଦେଖିଥିବେ, କିନ୍ତୁ ଏମିତି ଜଣେ ଚିତ୍ରକର ଯିଏ ସବୁବେଳେ ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ କିଛି ନୂଆ କରି ଥୋଇବାର ପ୍ରୟାସ କରନ୍ତି। ହୁଏତ ମୁଁ ତାଙ୍କ ବିଷୟରେ ଆଉ ପରିଚୟ ଦେଲେ ମୋ ପାଇଁ ମୂର୍ଖାମି ହେବ। ବେଶୀ ବିଳମ୍ବ ନ କରିକି ଆମେ ମନୋଜଙ୍କ ସାଙ୍ଗରେ ଆଲୋଚନା କରିବା। ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଆଉ ଏଇ ଦୁର୍ଗା ପୂଜାକୁ ନେଇକି ମନୋଜ ଅଦରକାରୀ ବର୍ଜ୍ୟବସ୍ତୁରେ ତିଆରି କରିଛନ୍ତି ମା କଟକ ଚଣ୍ଡୀଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ। ତେବେ ମୁଁ ଆପଣଙ୍କୁ ମନୋଜ ସହିତ ଯୋଡ଼ୁଛି। ମନୋଜ, ପ୍ରଥମେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଶାରଦୀୟ ଦୁର୍ଗା ପୂଜା, ଦୁର୍ଗା ପୂଜାକୁ ନେଇକି ଅନେକ ସମୟରେ ଅନେକ ଚିତ୍ରକଳା, ଯେମିତିକି ବିଗତ ବର୍ଷରେ ଆମେ ଦେଖିଛୁ ଭ୍ରୂଣ ହତ୍ୟା ନ ହେବା ପାଇଁ ଗୋଟେ ସୋସିଆଲ ମେସେଜଟେ ରହିଥିଲା। ଚଳିତ ଥର କ'ଣ ନୂଆ?
ପ୍ରଥମତଃ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏଥର ରହିଛି ମୋର ବର୍ଜ୍ୟବସ୍ତୁକୁ ନେଇ ଆମର ଯେଉଁ କଟକର ପରିଚୟ ଯିଏ, ସେ ହେଉଛନ୍ତି ଆମର କଟକ ଚଣ୍ଡୀ। ତାଙ୍କୁ ନେଇ ଏଥର ମୁଁ ଗୋଟେ ମୂର୍ତ୍ତିଟେ କରିଛି, କଟକ ଚଣ୍ଡୀଙ୍କର ମୂର୍ତ୍ତିଟେ। ତ ସୋସିଆଲ ମେସେଜ ଦେଇଛି ସେଇ ବର୍ଜ୍ୟବସ୍ତୁ। ମୁଁ ସବୁବେଳେ ପରିବେଶକୁ ଟିକେ ମାନେ ପରିବେଶ ପ୍ରତି ସଚେତନ ଥାଏ, ତ ସେଇ ବର୍ଜ୍ୟବସ୍ତୁକୁ ନେଇ ଗୋଟେ କଟକ ଚଣ୍ଡୀଙ୍କ ମୂର୍ତ୍ତିଟେ ତିଆରି କରିଛି।
ମନୋଜ, ଆମେ ଦେଖିଛୁ ଚିତ୍ରଶିଳ୍ପୀମାନେ ଅନେକ ଚିତ୍ର ଆଙ୍କନ୍ତି, ତାଙ୍କ ଭିତରେ ଯେଉଁ କଳାଟା ରହିଛି, ନିଖୁଣ କଳାକୁ ସେମାନେ ପରିଦର୍ଶିତ କରିଥାନ୍ତି। କିନ୍ତୁ ତୁମେ ଏମିତି ଜଣେ ଚିତ୍ରକର ଯିଏକି ସବୁବେଳେ ଅଦରକାରୀ ବର୍ଜ୍ୟବସ୍ତୁକୁ କାହିଁକି ବାଛ?
ଅଦରକାରୀ ବର୍ଜ୍ୟବସ୍ତୁକୁ ବାଛେ କି ଗୋଟେ ଜିନିଷ ହେଉଛି, ସେ ଜିନିଷଟା ୱେଷ୍ଟ ନ ହେଇଯାଉ, ଖରାପ ନ ହେଇଯାଉ, ଫୋପାଡ଼ି ନ ଦିଆଯାଉ। ତାକୁ ଆଉ ଥରେ ଯେମିତି ଆମର ରିସାଇକେଲ ପ୍ରୋସେସ୍ ଅଛି, ମୁଁ ତ ତାକୁ ରିସାଇକେଲ ୟୁଜ୍ କରିପାରିବିନି, ମୁଁ ତାକୁ ରିୟୁଜ୍ କରୁଛି, ଆଉ ଥରେ ତାକୁ ବ୍ୟବହାର କରିକିରି ବ୍ୟବହାର କରିଛି। ସେଥିରେ ପୁରୁଣା କଲମ ସବୁ ପଶିଛି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ତ ଆଉ ଜିଆଇ ତାର, ଆଲୁମିନିୟମ ଫଏଲ୍ ଏଇସବୁ ନେଇ, ଆଉ ପୁରୁଣା ଯେଉଁ ଆମର ପରୀକ୍ଷା ବୋର୍ଡ଼ ସବୁ, ତାକୁ ବି ୟୁଜ୍ କରିଛି। ଏମିତି ସବୁ ଜିନିଷ ପୁରୁଣା।
କେତେ ଦିନ ସମୟ ଲାଗିଛି ଆକୁ ବନେଇବା ପାଇଁ?
ପ୍ରତିଦିନ ତ ମୋ ସମୟରୁ ମୁଁ କାଢ଼ିକିରି, ପାଠପଢ଼ା ହେଉ, ପଢ଼ାଇବା ହେଉ, ନିଜର ଅନ୍ୟ କାମ ବି ଅଛି, ତ ପ୍ରତିଦିନ ମୁଁ ରାତିରେ ଅଧଘଣ୍ଟା, 15 ମିନିଟ୍ ଏମିତି ଦେଇକିରି ପାଖାପାଖି 5 ଦିନ କାମଟି ସାରିଛି।
ଯଦି କହିବା ବିଗତ ବର୍ଷରେ ଆପଣ ଗତ ବର୍ଷ ଗୋଟେ ଭ୍ରୂଣ ହତ୍ୟା ନ କରିବା ପାଇଁ ଗୋଟେ ସୋସିଆଲ ମେସେଜଟେ ଦେଇଥିଲ, ଆଉ ବହୁତ ସୁନ୍ଦର ମଧ୍ୟ ଲୋକ ତାକୁ ରେସ୍ପନ୍ସ କରିଥିଲେ। କିନ୍ତୁ ଏଥର କଟକ ଚଣ୍ଡୀଙ୍କ ଚିନ୍ତାଧାରା କାହିଁକି ଆସିଲା?
ଦୁର୍ଗା ପୂଜା କହିଲେ କଟକ, କଟକର ଦୁର୍ଗା ପୂଜା ଚାରିଆଡ଼େ ପ୍ରସିଦ୍ଧ। ତେଣୁ କଟକର ସ୍ୱତନ୍ତ୍ର ଯିଏ, କଟକ ଯାହା ପାଇଁ ପରିଚିତ, ମା କଟକ ଚଣ୍ଡୀ, ତ ତାଙ୍କୁ ନେଇକରି ମୋର ଏ ଚିତ୍ରର ବା ଚିତ୍ରକଳାର ଉପସ୍ଥାପନା ଗୋଟେ ଆଇଡ଼ିଆ ଆସିଲା ନା ଏଥର କଟକ ଚଣ୍ଡୀଙ୍କୁ କରିବି। କାହିଁକିନା ମୁଁ ବହୁତ ଥର ଯାଏ, ମନ୍ଦିର ଯାଏ, ମୁଁ କଟକ ଚଣ୍ଡୀଙ୍କର ଗୋଟେ ଜଣେ ଭକ୍ତ ହେଲା। ତେଣୁ ଏଥର ଭାବିଥିଲି ନା ଏଥର କଟକ ଚଣ୍ଡୀଙ୍କ ମୂର୍ତ୍ତିଟେ କରିବି। ଆଉ ଏତେ ମୋତେ କଷ୍ଟସାଧ୍ୟ ବି ଲାଗୁଥିଲା କି ମୁଁ ତାଙ୍କ ଯେଉଁ ଫେସ୍ଟା କରିବା ହେଲା, ତାଙ୍କ ହାତଟା, କାରଣ ସେଇଟା ତାଙ୍କ ରୂପକୁ ଦେଖିଲେ ଟିକେ ଡର ଲାଗେ ହେଲା। ତ ମୋତେ ପ୍ରଥମେ ପ୍ରଥମେ ଡର ଲାଗିଲା ଯେ ମାଆଙ୍କର ସେ ଯେଉଁ ଜିଭ ଆଙ୍କିବାଟା, ସେ ଜିଭ ଦେଖିଲା ବେଳକୁ ଟିକେ ଡର ଲାଗେ। ତଥାପି ନା ମାଆଙ୍କର ଆଶୀର୍ବାଦ ଅଛି, ଚିତ୍ରଟି ମୋ ମତରେ ମୋତେ ଯାହା ଲାଗୁଛି ଭଲ ହେଇଛି।
ତୁମେ ଯେମିତି ତୁମର ଅନୁଭୂତି ବଖାଣୁଥିଲ ଚିତ୍ରକୁ କରିବା ବେଳେ, ମାଆଙ୍କର ଯେଉଁ ରହିଛି ମୁଖ ହଉ କିମ୍ବା ମାଆଙ୍କର ଜିଭ ହଉ, ଯାହା ବି, ଯେତେବେଳେ ତୁମେ ଆଙ୍କି ଦେଉଥିଲ ମନ ଭିତରେ କ'ଣ ଚାଲିଥିଲା?
ନାଇଁ, ଗୋଟେ ରିଅଲ୍ ଅନୁଭୂତି କହୁଛି ଯେ କାଲି ଯେତେବେଳେ ମୋତେ ଆକ୍ଚୁଆଲି ପ୍ରବଳ ମାତ୍ରାରେ ଜ୍ୱର ହେଇଥିଲା, ତ ଜ୍ୱର ହେଇଥିଲା ଆଉ ବହୁତ ଜୋରେ ମୁଣ୍ଡ ବି ବିନ୍ଧୁଥିଲା। କିନ୍ତୁ ମୁଁ ଭାବିଲି ନାଇଁ, ମାଆଙ୍କର ଆଜି କଲର୍ ଦେଇହେବନି, ବୋଧେ ଅଷ୍ଟମୀରେ ଏଇଟାକୁ ଡାକିବି ଭାଇମାନଙ୍କୁ, ଦେଖିବା। ତ କିନ୍ତୁ ଗୋଟେ ଯେତେବେଳେ କଲର୍ ଦେବା ଷ୍ଟାର୍ଟ କଲି, ଧୀରେ ଧୀରେ ସେ ମୁଣ୍ଡ ବିନ୍ଧା ଆଉ ଜ୍ୱର ହଠାତ୍ କିନି ବନ୍ଦ ହେଇଗଲା। ମୋତେ ଲାଗିଲାନି ମୋତେ ଜ୍ୱର ହେଇଥିଲା ବୋଲି। ଆଉ ମୁଁ ପାଖାପାଖି ରାତି 2ଟାରେ ସରିଲା, କିନ୍ତୁ କୌଣସି ନା ମାନେ କ୍ଳାନ୍ତ ଲାଗିଲା ନା ମୋ ମୁଣ୍ଡ ବିନ୍ଧିଲା, ଆଉ ଏମିତି କିଛି ଆଉ ଅସୁବିଧା ହେଲାନି। ତ ମୋତେ ଲାଗିଲା ନାହିଁ, ମାଆଙ୍କର ଆଶୀର୍ବାଦ ଅଛି ଯେ ସିଏ କମ୍ପ୍ଲିଟ୍ କରିବେ ଚିତ୍ରଟିକୁ।
ମୋଟାମୋଟି କହିବାକୁ ଗଲେ କେତେ ଟଙ୍କା ଏଥିରେ ତୁମେ ଖର୍ଚ୍ଚ କରିଛ?
50 ଟଙ୍କା, 60 ଟଙ୍କା ଭଳି ଖର୍ଚ୍ଚ କରିଛି।
50ରୁ 60 ଟଙ୍କାରେ ଗୋଟିଏ ଚିତ୍ରକଳା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ଏ ଚିତ୍ରକଳାକୁ ନେଇକି?
ଚିତ୍ରକଳା ତ ମୁଁ କରୁଛି ଯେ ସେମିତି କିଛି ସ୍ପେଶିଆଲ ଲକ୍ଷ୍ୟ ନାହିଁ କି ଏମ୍ ନାହିଁ। ତ ମୋତେ ଏଇଟା ଗୋଟେ ଭଲ ଲାଗେ ଚିତ୍ରଟା, ଚିତ୍ର କରିବାଟା। ଗୋଟେ ଗୋଟେ ଚିତ୍ରକଳା କରିବା ମୋର ଅଭ୍ୟାସ ଗୋଟେ ଥାଏ ଯେ କିଛି ନା କିଛି ଅକେଜନରେ କିଛି ଗୋଟେ ସୋସିଆଲ ମେସେଜ ଦେବି। ଆଉ ତା ସହିତ ମୋର ତ ନିଜର କାମ ଅଛି, ସେ ପାଠପଢ଼ା, ଚାକିରି କରିବା ଯେଉଁ ଲକ୍ଷ୍ୟ, ସେଇଟା ତ ରହିବ। ତ ଠାକୁରଙ୍କ ଆଉ ଯେତେକ ପ୍ରାୟତଃ ମୁଁ ମୂର୍ତ୍ତି କରେ, ସବୁ ଭଗବାନଙ୍କର ହିଁ କରେ। ଆଉ ସେଇଟା ତାଙ୍କ ଭଗବାନଙ୍କର ହିଁ ଆଶୀର୍ବାଦ, ସେଇଟା ତାଙ୍କ ଦ୍ୱାରା ଚାଲିଛି। ଆଉ ସେଇଟା କେବେ ଷ୍ଟପ୍ ବି ହେଉନି। ଭାବୁଛି ବନ୍ଦ କରିଦେବି, ନାଇଁ କରିବିନି ଏଥର, ନାଇଁ ସେ ଅଟୋମେଟିକାଲି ଆସୁଛି ନା, ତୁ ଏଇ ଜିନିଷରେ କରିଦେ, ଗୋଟେ ଭଲ ଲାଗିବ। ମୁଁ ସେମିତି କରିଦେଉଛି।
ଶେଷରେ ଗୋଟେ କଥା ପଚାରିବି, କ'ଣ ମେସେଜ ଦେବାକୁ ଚାହିଁବ?
ଯେ ସୋସିଆଲ ମେସେଜ ଦେବାକୁ ଚାହିଁବି, ଯେଉଁଟା ଆମର ଅଛି ବର୍ତ୍ତମାନ ଡିଜେ ମୁକ୍ତ ଭସାଣି, ମଦମୁକ୍ତ ରୋଷଣୀ ଯେଉଁଟା ଅଛି, କମିଶନରେଟ୍ ପୋଲିସ ଯେଉଁ କରିଛି, ସେଇଟାକୁ ପାଳନ କରନ୍ତୁ। ଆଉ କଟକର ଦୁର୍ଗା ପୂଜା ତାର ପରିଚୟ ଅଲଗା, ସେଇଟା ଯେମିତି କୌଣସି ବିଶୃଙ୍ଖଳା ନ ହେଉ, ଯେମିତି କଟକ ବଦନାମ ନ ହେଉ। ତ ଏଇଟା କଟକବାସୀଙ୍କୁ ଅନୁରୋଧ କରିବି। ଜୟ ମା କଟକ ଚଣ୍ଡୀ।
ମନୋଜ, ଜଣେ ଚିତ୍ରଶିଳ୍ପୀ ପାଇଁ ଅର୍ଥ କେତେ ଜରୁରୀ? ଆମେ ଦେଖିଛୁ ଅନେକ ଚିତ୍ରଶିଳ୍ପୀ, ସେମାନେ ମଧ୍ୟ ବଖାଣୁଛନ୍ତି କି ଆମର ଅର୍ଥ ଅଭାବ ପାଇଁ ଆମେ ଆଗକୁ ବଢ଼ିପାରୁନୁ। ଅର୍ଥ କେତେ ଜରୁରୀ ହୋଇଥାଏ?
ଅର୍ଥ ତ ନିହାତି ଆବଶ୍ୟକ, କିନ୍ତୁ ଚାହିଁଲେ ବି ଜଣେ ୱେଷ୍ଟ ମ୍ୟାଟେରିଆଲକୁ ନେଇକରି ଯଦି ସେଇଭଳିଆ ଚିତ୍ରଟି କରିବ, ଅର୍ଥରେ ଏତେ ବି ଆବଶ୍ୟକ ପଡ଼ିବନି। କିନ୍ତୁ ତଥାପି ଅର୍ଥ ଦରକାର, କାରଣ ଅର୍ଥ ହେଲେ ଆଉ ପ୍ରୋତ୍ସାହନଟା ମିଳିଲେ ଆମକୁ ଟିକେ ସାହସ ଆସିବ ଯେ ଏଇ ଜିନିଷଟା ଆମେ ଏଇଟା ଛୋଟ ମୂର୍ତ୍ତି କରୁଛୁ, ହୁଏତ ମୁଁ ଆକୁ ବଡ଼ ମୂର୍ତ୍ତିରେ ବି କରିପାରିଥାନ୍ତି। କାହିଁକିନା ମୋତେ ସେତିକି ବଜେଟ୍ର କରିବାର ଅଛି। ମୁଁ ଭାବିଲି ମୋ ପାଖରେ ଏତିକି ଅର୍ଥ ଅଛି, ମୁଁ ଏତିକି ଅର୍ଥ ୟୁଜ୍ କରିପାରିଲେ ମୁଁ କରିବି। ଯଦି ମୋ ପାଖରେ ଅଧିକ ଥାନ୍ତା, କିଛି ସରକାର ତରଫରୁ ପ୍ରୋତ୍ସାହନ ମିଳିଥାନ୍ତା, ମୁଁ ନିଶ୍ଚିତ ଭାବେ ସେଟାକୁ ବଡ଼ ମୂର୍ତ୍ତି କରିଥାନ୍ତି। ତ ତାକୁ ନେଇକରି ବି କିଏ ପୂଜା କରିପାରିଥାନ୍ତେ, କୌଣସି ଜାଗାରେ ବି ବିକ୍ରି ହେଇପାରିଥାନ୍ତା, ମାଆଙ୍କର ମୂର୍ତ୍ତି ଆହୁରି ପ୍ରଚାର ପ୍ରସାର ହେଇପାରିଥାନ୍ତା। ତ ଏଇଟା ଅର୍ଥ ନିହାତି ଆବଶ୍ୟକ। କିନ୍ତୁ ଯଦି ୱେଷ୍ଟ ମ୍ୟାଟେରିଆଲ ୟୁଜ୍ କରିବା, ଆମେ ଯଦି ଛୋଟ ମୂର୍ତ୍ତି କରିବାକୁ ଚାହିଁବା, କିଛି ନା କିଛି ଯେଉଁଟା କହନ୍ତି ଇଚ୍ଛା ଶକ୍ତି ଥିଲେ ଅର୍ଥ ବି ବାଧକ ନୁହେଁ। ତ ଇଚ୍ଛା ଶକ୍ତିଟା ରହିବା ଦରକାର।
ମନୋଜ, ଇଏ ଯେଉଁ ମୂର୍ତ୍ତିଟିକୁ ଆପଣ ଗଢ଼ିଛନ୍ତି, ଆମେ ଖବର ଯେତିକି ପାଇଛୁ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କଟକର ଦଶହରା ବୁଲିବାକୁ ଆସିବେ, ତ ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଚ୍ଛା ଅଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦେବେ ବୋଲି ଏ ମୂର୍ତ୍ତି?
ନିଶ୍ଚିତ ଭାବେ ଇଚ୍ଛା ଅଛି। ଜଣେ ଚିତ୍ରକର ପାଇଁ ଏହା ଗୋଟେ ଖୁସି ଖବର ହେବ ଯଦି ମୁଁ ଚିତ୍ରଟିକୁ, ଚିତ୍ରକଳାଟିକୁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦେଇପାରିଲି, ତାହା ନିଶ୍ଚୟ କଟକର ବି ଗୋଟେ ପରିଚିତ ଆଉ ପରିଚୟ ହେବ। ଆଉ ଏଇଟା ବି ଖୁସି ଲାଗିବ ଯେ ଜଣେ ମୁଖ୍ୟମନ୍ତ୍ରୀକୁ ମୋ ଚିତ୍ରର ଯେତିକି ସମୟ ଦେଇକରି କରିଛି, ଆଉ ସେଇଟା ମାଆଙ୍କର ବି ପ୍ରଚାର ପ୍ରସାର ହେବ, ଆହୁରି ଖୁସି ଲାଗିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଆଉ ଆମେ ଆପଣଙ୍କୁ ଦେଖାଉଥିଲୁ କଟକର ଚିତ୍ରଶିଳ୍ପୀ ମନୋଜ କୁମାର ସବୁବେଳେ କିଛି ନୂଆ ନୂଆ କରିବାର ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଠିକ୍ ଦୁର୍ଗା ପୂଜାରେ କଟକର ପରିଚିତ, କଟକ ଯାହାକୁ ନେଇକି ପରିଚୟ ସୃଷ୍ଟି କରିଛି, ଆଉ କଟକର ଯିଏ ମାଲିକାଣୀ ମା କଟକ ଚଣ୍ଡୀଙ୍କୁ ମାତ୍ର 50ରୁ 60 ଟଙ୍କାରେ ଆଙ୍କି ଦେଇଛନ୍ତି ଏକ ସୁନ୍ଦର ମୂର୍ତ୍ତିଟିଏ। ଦେଖିଲେ ବହୁତ ସୁନ୍ଦର ଲାଗୁଛି। ନିହାତି ଭାବରେ ଏଇଭଳି ଚିତ୍ରଶିଳ୍ପୀମାନଙ୍କୁ ଯଦି ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ତେବେ ଆଗାମୀ ଦିନରେ ବହୁତ ଭଲ ଚିତ୍ରଶିଳ୍ପୀ ହେଇ ଏଇମାନେ ବି ଓଡ଼ିଶା ପାଇଁ ଅନେକ ନାଁ କରିପାରନ୍ତେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।